ଭାଇ ସାଙ୍ଗମାନେ ନମସ୍ତେ, ଭଲ ଥାଅ ସମସ୍ତେ। ମୁଁ ବି ଭଲ ଅଛି। ଆପଣମାନେ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବ। ଆଉ ମୁଁ ପହଞ୍ଚି ଯାଇଛି ବରଗଡ଼ ଟୋଲଗେଟ୍ ପାଖକୁ। ତ ଏଇଠି ଛିଡ଼ା ହେଇଛି। ତ ଆସିନା ମୁଁ ଏଠି ଶୋଇଥିଲି, ଶୋଇକିନା ଉଠିନା ଜଷ୍ଟ ଟାୟାର ଟିକେ ଚେକ୍ କରିଦେଉଛି, ଯେହେତୁ ଚେକ୍ ଟାୟାର ଟିକେ ଚେକ୍ କରିଦେଉଛି। ତ ସାଙ୍ଗମାନେ, ରାତି ଆସିନା ମୁଁ ଶୋଇ ପଡ଼ିଥିଲି ଆଉ ଟାୟାର ଫାୟାର ଦେଖିନଥିଲି। ତ ଯାହା ଦେଖିବ, ହାଲକା ହାଲକା ଗୋଟେ ଗୋଟେ ଗେଟି ଲାଗିଛି। ଗେଟି ଲାଗିଲେ ଅସୁବିଧା ହବ, ଯେହେତୁ ନନଷ୍ଟପ୍ ଆସିବାକୁ ପଡୁଛି। ତ ସାଙ୍ଗମାନେ ଚାଲନ୍ତୁ, ଆଜି ଯାହା ବ୍ରସ୍ ଫ୍ରସ୍ କରିଦେଇନା ଆଜି କ'ଣ ଟିକେ ବନେଇବା। ମୁଁ ସବଜି ଫବଜି କାଲି ଦିନ ପଳେଇ ଆସିଥିଲି। ତ ଦେଖନ୍ତୁ ହଉଛି ଆଜି କ'ଣ ବନଉଛି ଦେଖିବା ଟିକେ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଆସିକିନା ଚା ପାଣି ପିଇନା ଆସିକିନା ଭାତ ବସେଇଦେଲି। ଆଉ ଏପଟେ ଦେଖନ୍ତୁ, ମୁଁ ସବଜି ଫବଜି ସବୁ ଧନା ପଳେଇ ଆସିଛି। ଆଉ ଆଜି କୋବି ସବଜି ବନେଇବା। ଆଉ ଗୋଟେ ଆଳୁ ଅଛି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଅଲରେଡ଼ି ମୋ ଟମାଟୋ, ପିଆଜ, ଅଦା, ରସୁଣ ମାନେ ଚୁନ ଚୁନ ସବୁ କାଟି ଦେଇଛି। ଆଉ ବାଟି ଆମ କୋବି ବି କାଟି ଦେଇଛି। ଏବେ କୋବିକୁ ଭାଜିନା ଚାଲନ୍ତୁ ଷ୍ଟାର୍ଟ କରିବା ଆମ କୋବି ମସଲା। ଏ ବାଟି ଆମ ଭାତ ବି ପୁରା ରେଡି ଦେଖନ୍ତୁ। ତ ଯିବା ଏବେ ବନେଇଦେବା। ସାଙ୍ଗମାନେ, ମୁଁ କଡ଼େଇ ବସେଇଦେଲି। ଆଉ ଇଏ ହେଲା କୋବି, ଆକୁ ତେଲ ଦେନା ଟିକେ ହାଲକା ଭାଜିଦେବା। ହାଲକା ଭାଜି ଦେନା ତାପରେ ମସଲା ଫସଲା ଦେନା ବନେଇବା। ଆଉ ତ ଭିଡ଼ିଓଟା ଦେଖୁଥାନ୍ତୁ, ମୁଁ ବନଉଛି ଯେମିତି, ଆପଣମାନେ ବି ସେମିତି ବନେଇବେ। ସାଙ୍ଗମାନେ ଦେଖନ୍ତୁ, ଆମ ତେଲ ଗରମ ହେଇଗଲା। ତ ଏବେ ଦେଇଦେବା, ଆମେ କୋବି ଟିକେ ହାଲକା ଭାଜିଦେବା। ଯେହେତୁ ଆମେ ଆଳୁ କୋବି କଷା ବନେଇବା। ତ ସାଙ୍ଗମାନେ, ଅଲରେଡ଼ି ମୋ ତେଲ ତ ଗରମ ଅଛି। ଆଗ ଦେଇଦେବା ଅଦା, ରସୁଣ, ଲଙ୍କା ସବୁ ଯାକ ମିଶେଇନା ଦିଆ ହେଇଥିଲା। ସରି, ମୁଁ ହାଲକା ଜିରା ଦେବା ଦେଇପାରିଲିନି, ମୋ ମନେ ନାହିଁ। ଇଆଡ଼େ ହାଲକା ଜିରା ଟିକେ ଦେଇଦେବା। ତ ପୁରା ଅଲରେଡ଼ି ସେ ଲାଲ ହେଇଗଲା। ସାଙ୍ଗେ ପିଆଜ ବି ଦେଇଦେବା। ପିଆଜକୁ ଭଲସେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପିଆଜ ବି ବାଦାମୀ କଲର ହେଇଗଲା, ମାନେ ଗୋଲ୍ଡେନ ଟାଇପ୍ ହେଇଗଲା। ତ ଟମାଟୋ ଅଧା ଦେବା, ଟମାଟୋ ଗୋଟେ ଦେବା, ଆଉ ଗୋଟେ ଟମାଟୋ ଥିବ ମାନେ ପଛେ ଦେବା। ଦେଖନ୍ତୁ କେମିତି ବନା ହଉଛି। ତ ସାଙ୍ଗମାନେ, ସବୁ ଆମ ମସଲା ହାଲକା ହାଲକା ଦେଇଦେବା, ଯେହେତୁ ମୁଁ ଅଳ୍ପ ସାମାନ ଅଛି। ହାଲକା ପାଣି ଟିକେ ଦେଇଦେବା। ହାଲକା ପାଣି ଦେଲେ ମସଲାଟା ଭଲ ଭାବରେ ସେ କଷି ହେଇଯିବ। ମସଲାଟା ସକାଳେ ଟିକେ ମୋତେ ଅସୁବିଧା ଅଛି, ମୁଁ ପୋଡ଼ିଗଲା ମସଲା ଟିକେ ହାଲକା। ଯାହା ତାକୁ କଷି ରଖିବା। ହଳଦୀ ଲୁଣ ବି ଦେଇଦେଲି ସାଙ୍ଗରେ, ଯୋଉଟାକି ମୁଁ ଆଉ ବନେଇ ପାରିଲିନି, ଟିକେ ଆଡ଼େ ଜଲ୍ଦି ହେଇଗଲା। ତାକୁ ଛାଡ଼ିଦେବା, ମସଲାଟା ଭଲ ଭାବେ କଷିଦେବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ସେଟା ଆଉ ମସଲା ପୁରା କଷା ହେଇଗଲା, ମାନେ ଯୋଉଟାକି ତେଲ ପୁରା ବାହାରି ଆସିଲା।
ଆକୁ ଯେତିକି ଭାଜିବ ସେତିକି ଟେଷ୍ଟ ଆସିବ। ମସଲାକୁ ଯେତିକି ଭାଜିବେ ସେତିକି ଟେଷ୍ଟ ଆସିବ। ତ ସାଙ୍ଗମାନେ, ଅଲରେଡ଼ି ମୋ ମସଲା ତୟାର ହେଇଗଲା। ଏବେ ଦେଇଦେବା ଆମ କୋବି ଭଜା, ସେଟା ଭଜା ହେଇଥିଲା। ତ ସାଙ୍ଗମାନେ, ଅଲରେଡ଼ି ଯେଉଁ ଆଉ ଗୋଟେ ଟମାଟୋ ଥିଲା, ସେ ଟମାଟୋଟା ଏବେ ଦେଇଦେବା ଆଉ ଧନିଆ ପତ୍ର ସାଙ୍ଗେ ଦେଇଦେବା। ଏକା ସାଙ୍ଗେ ଧନିଆ ପତ୍ର ଦେଇଦେବା ଆଉ ସେଇଠୁ ଦେଇଦେବା, ମାନେ ଆମ ପୁରା ଖାଲି କଷା ବନେଇବା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ମୋ ହେଇଗଲା କୋବି ତୁଣ। ଯେହେତୁ ମୁଁ ଏକଲା ଅଛି, ମୋ 2 ଟାଇମ୍ ହେଇଯିବ। ତ ଏବେ ବନ୍ଦ କରିଦେବା ଏବେ। ସାଙ୍ଗମାନେ, ମୁଁ ତ ଆଜି ଆଉ ନାସ୍ତା କରି ଯାଇନି। ମୋ ଭାତ ତୁଣ ହେଇଗଲା ଯେହେତୁ, ମୋ ଭାତ ସବଜି ହେଇଗଲା ଯେହେତୁ, ମୁଁ ଖାଇଦେବି ଏବେ। ନାସ୍ତା ହେଇଯିବ ମୁଁ ଏଇଟା। ଆଉ ତ ଅଛି, ଜାନା ଗାଧେଇନା ବେଳାକୁ ଖାଇବା ଅଛି। ମତେ ଯେମିତି ହେଲେ 3-4 ବଜେ ତ ମିଳିଯିବ। ଯେତେବେଳେ ମୁଁ ପଳେଇବା ଅଛି ତ ଘରେ ଯାଇନା ରାତି ସନ୍ଧ୍ୟା ଖାଇବା, ସନ୍ଧ୍ୟା ଖାଇବାଟା ହଉଛି ଘରେ। ତ ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ସାଙ୍ଗମାନେ, ଖାନା ପିନା ସରିଗଲା, ତ ଯିବା ଏବେ ଶୋଇ ପଡ଼ିବା। ଦେଖିନା 1ଟା 1:30 ବଜେ ଉଠିକିନା ଜାନା ଗାଧୋଇ ପାଧେଇନା ଫେର ଖାଇଦେବାର ଅଛି। ତ ତବ ଭିଡ଼ିଓଟା ଦେଖୁଥାନ୍ତୁ। ସାଙ୍ଗମାନେ, ଗାଧାଲି, ମୁଁ ପେଟ୍ରୋଲ ପମ୍ପକୁ ଆସିଥିଲି, ତ ଦେଖିଲି ଯେ ପାଣି ନାହିଁ, ଆଉ ଗାଧୋଇ କ'ଣ? ତ ଫେର ଚାଲିଲି ଗାଡ଼ିକି ଯିବା ଫେର। ମାନେ ଅଳ୍ପ ଅଳ୍ପ ପାଣି ଆସିଲା, ଧୋଇ ଧୁଆ ହେଇଗଲି, ଫେର ଖାଇଦେବା। ଆଉ ହେଲେ ଟାଇମ୍ ବି 3 ବାଜିଗଲା ନା, ଶୋଇ ପଡ଼ିଥିଲି। ଆଉ ଦୁଇଟା ଗାଡ଼ି ଥିଲେ, ଗୋଟେ ବଙ୍ଗାଳ ଗାଡ଼ି ଥିଲା, ସେ ବଙ୍ଗାଳ ଗାଡ଼ିକି ଛାଡ଼ି ସାରିଲା। ତାଙ୍କ ଯେହେତୁ ଇଏ ନାହିଁ, ପରମିଟ୍ ନାହିଁ, ତା ବଙ୍ଗାଳ ପରମିଟ୍ ଲାଗିବ। ତ ମୋ ଗାଡ଼ି ଏକା ଅଛି। ତ ଦେଖୁଥିବେ, ଗାଡ଼ି ଏକଲା ଅଛି, ପୁରା ଫାଙ୍କା ଅଛି, ମୁଁ ଏକା ଅଛି। ତ ଆଉ କେତେବେଳକୁ ଛାଡ଼ିବେ କିଛି ଗ୍ୟାରେଣ୍ଟି ନାହିଁ। ଅଲରେଡ଼ି ଟାଇମ୍ ବି 3 ହେଇଗଲା ନା। ତ ସାଙ୍ଗମାନେ ଦେଖନ୍ତୁ, ୱାନ୍ ଟାଇମ୍ ରୋଷେଇ କଲେ 2 ଟାଇମ୍ ଖାଇଲେ, ଏଇଟା ହେଲା ଫାଇଦା। ଆଉ ମୁଁ ବର୍ତ୍ତମାନ ଧୋଇଦେବି, ଖାଇସାରା ଧୋଇଦେବି ନା ପୁରା ରେଡ଼ି ହେଇଯିବି। ଯେତେବେଳେ ମିଳିବ ମୁଁ ବାହାରିକିନା ପଳେଇବି। ତ ସାଙ୍ଗମାନେ, ଗଲି, ପାଣି ଥିଲା ବାଲ୍ଟିରେ, ତ ମୁଁ ଧୋଇ ଧୁଆ ହେଇନା ଆରାମସେ ବିନ୍ଦାସ ଏବେ ଖାଇଦେବା। ଯଦି ଖାନା ନ ବନେଇଥିଲେ କମ ସେ କମ ମତେ ଏଠୁ ସେ ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି, ରିଲାଏନ୍ସ ପେଟ୍ରୋଲ ପମ୍ପ ଚାଲି ଚାଲି ଯିବାକୁ ପଡ଼ିବ। କମ ସେ କମ 1 କିଲୋମିଟର ପାଖାପାଖି ହେଇଯିବ। ତ ଆସିଲି, ରୋଷେଇ କରିଦେଲି, ବିନ୍ଦାସ ପୁରା 2 ଟାଇମ୍ ଖାଇଲି, ଟେନସନ୍ ନାହିଁ। ଖାଇଦେବା, ମାଜିଦେବା, ଏବେ ଯିବା ଅଫିସକି, ପଚାରିବା ଯଦି ହେଲା କି ନାହିଁ ଯେ ପଚାରିଦେନା ଜଣା ପଡ଼ିଯିବ। ନହେଲେ ଆଡ଼ୁ ସେଆଡ଼ୁ ଚାହା ଚୁ ପିନା ପଳେଇ ଆସିବା ବି। ଅଲରେଡ଼ି ଟାଇମ୍ ବି ହେଇଗଲା ନା। ତ ସାଙ୍ଗମାନେ, ଆସିଲି ଅଫିସ, ଅଲରେଡ଼ି 4ଟା ବାଜିଗଲା, 4ଟା 3ଟା 40। ଆଉ ମ୍ୟାଡ଼ାମ ତ ନାହାନ୍ତି। ସେ ଯିଏ ନେଲା ଆମର ଲାଇବିଲିଟି, ସେ କହିଲା ମ୍ୟାଡ଼ାମ ନାହାନ୍ତି, ମ୍ୟାଡ଼ାମ ଆସିଲେ ଯେନା ହବ। ତ ସାଙ୍ଗେ ସାଙ୍ଗେ ଜଷ୍ଟ ଏବେ ବି ଗୋଟେ ଗାଡ଼ି ପହଞ୍ଚିଛି, ତା ବି ଫଟୋ ଉଠା ନେଇଛି। ତ କେତେବେଳେ ନେବ କିଏ କହିବ? ମ୍ୟାଡ଼ାମ ତ ନାହାନ୍ତି। ମ୍ୟାଡ଼ାମ ଆସିଲେ ସେ ସାଇନ୍ ମାରିଲେ ହବ, ଲେଖା ପଢ଼ା ସବୁ ସରିଛି, ବାକି ଖାଲି ମ୍ୟାଡ଼ାମ ଆସିଲେ ହବ। ଆଉ ତ ଦେଖାଯାଉ କେତେ ଟାଇମ୍ ହେବ, କେତେ ଟାଇମ୍ରେ ଆସୁଛନ୍ତି ମ୍ୟାଡ଼ାମ। ସାଙ୍ଗମାନେ, ଅଲରେଡ଼ି 6ଟା ବାଜିଗଲା ନା, ଏପର୍ଯ୍ୟନ୍ତ ମିଳିନି ଆଜ୍ଞା। ମାନେ 15 ମିନିଟ୍ର କାମ, 15 ମିନିଟ୍ ଅଧା ମିନିଟ୍ର କାମ ଗୋଟେ ଦିନ ପୁରା ଛିଡ଼ା କରିଦେଉଛନ୍ତି। ଯଦି ଗାଡ଼ି ବାଟେ ଛିଡ଼ା ହେଇଛି ଗୋଟେ ଗାଡ଼ି, ଆଉ ଗାଡ଼ି ନାହିଁ, ଆଉ ଗାଡ଼ି ଟୋଟାଲ ସେମାନେ ବନଉନାହାନ୍ତି, ଛାଡ଼ୁନାହାନ୍ତି। ମାନେ ଆପଣମାନେ ଦେଖୁଛନ୍ତି, ପୁରା ସକାଳୁ ଆଜ୍ଞା ଛିଡ଼ା ହଉଛୁ। ମାନେ ଟାଇମ୍ ବି ଅଲରେଡ଼ି ଆସିକିନା 6ଟା ବାଜିଲା ନା, ଫେର ବି ଆଉ ତାଙ୍କ ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। କେତେବେଳେ ଦେବେ କ'ଣ କହିବୁ କହିଲେ? ଆମ ଗଭର୍ଣ୍ଣମେଣ୍ଟ କାମ ହିଁ ସେଇଆ।
ଦେଖାଯାଉ କେତେବେଳେ ମିଳୁଛି, ମିଳିବ କି ନାଇଁ ମିଳିବ ଏଇଟା ବି ଗ୍ୟାରେଣ୍ଟି ନାହିଁ। ସାଙ୍ଗମାନେ, ରେଡ଼ି ମିଳିଗଲା ମୋ କାଗଜ ଆଉ ମୁଁ ବାହାରିଲି। ତ ଜାନା ଦେଖିବା, ଟାଇମ୍ ତ ହେଲା ନା, ଘରେ ଖାଇବା କି ଚାରମା ଆଡ଼େ ଦେଖିବା ଖାଇବା। ଆଉ ଚାଲନ୍ତୁ ଟିକେ ଚା ଟିକେ ପିଇଦେବା, ପଳେଇବା। ନା ଚା ହେଲା ନା, ଚା ହେଲା ନା? ହଁ, ବନା ଚାଲିଛି। ସାଙ୍ଗମାନେ, ମୁଁ ପହଞ୍ଚିଗଲି ମାନେସ। ମାନେସ ଅଲରେଡ଼ି ନାସ୍ତା ଫାସ୍ତା କରିନା ଚା ପାଣି ପିଇ ଦିଆଗଲା। ତ ଏବେ ମୁଁ ବାହାରିଲି ରେଢ଼ାଖୋଲ ଲାଗି। ଏଇଠୁ ଆଡ଼କୁ ରାସ୍ତା ତ ଖରାପ, ଆଉ ଭିଡ଼ିଓ ଦେଖେଇ ହବନି କି ବନେଇ ହବନି, ଯେହେତୁ ଅଲରେଡ଼ି ରାତି 9ଟା ବାଜିଗଲା ନା। ତ ସାଙ୍ଗମାନେ, ଭିଡ଼ିଓଟୁ ଏଇଟା ଶେଷ କରୁଛି। ଆଉ ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ସବସ୍କ୍ରାଇବ ଟିକେ, କମେଣ୍ଟ ଟିକେ, ସେୟାର ନିଶ୍ଚିତ କରିବେ। ରହିଲି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।